ମାନେ ପାଣି ଅଛି ନା, ବସିବା ପାଇଁ ଜାଗା ନାହିଁ। ଯେତେବେଳେ ଛାଡ଼ ପାଣିଟା ଛାଡ଼ିଯିବ ସେ।
ଆମର ଯେଉଁ ଏ ବର୍ଷର ଡଲଫିନ୍ ଗଣନା ଆଜିରୁ ଯେଉଁ ଆରମ୍ଭ ହେଲା, ନେକ୍ସଟ 3 ଦିନ ପାଇଁ ଏଇଟା କଣ୍ଟିନ୍ୟୁ ରହିବ। ଆମର ସକାଳ ବେଳେ ଆମେ ସମୁଦ୍ର ଭିତରେ ଯାଇକି ସେଟା କାଉଣ୍ଟିଂ କରାଯିବ। ସେ ପାଇଁ ଆମର ଡିଭିଜନର 9ଟା ଟିମ୍ କରାହେଇଛି। ସେ ଭିତରେ 3ଟା ଷ୍ଟାଫ୍ ପ୍ରତି ଟିମ୍ରେ और ବାକି ସପୋର୍ଟ ଷ୍ଟାଫ୍ ମିଶିକି ପାଖାପାଖି 50ରୁ ଅଧିକ ଲୋକ ଆମର ସେ ସବୁ ଗଣନାରେ ସାମିଲ ଅଛନ୍ତି। ତାପରେ ଭୁବନେଶ୍ୱରରୁ ବି ଆମର ଏକ୍ସପର୍ଟ ଆସିକି ଟ୍ରେନିଂ ବି କରାଗଲା କାଲି। ସେ ବିଷୟରେ ବି ସେ ବି ଆମ ସାଙ୍ଗରେ ରହିକି ଏ ଗଣନାରେ ଆମର ସହଯୋଗ ଦେବେ।
ଡଲଫିନ୍ ସଂଖ୍ୟା ଆମ ଗହୀରମଥା ଯେଉଁ ଆମର କେନ୍ଦ୍ରାପଡ଼ା ଉପକୂଳ ଯେଉଁ ରହିଛି ସମୁଦ୍ରରେ ବହୁତ ଅଧିକ। ଆମେ ଯେତେବେଳେ ଗଣନା କରିଥାଉ, ଯେଉଁ ସଂଖ୍ୟା ଆପଣ ଦେଖୁଛନ୍ତି ସେ ଗୋଟେ ତାର ଛୋଟ ଅଂଶ ବିଶେଷ ମାତ୍ର। ଆଉ ଏଠି ପ୍ରକୃତରେ ଯେଉଁ ବିଭିନ୍ନ ପ୍ରଜାତିର ଡଲଫିନ୍ ଦେଖାଯାଆନ୍ତି ଏବଂ ଅତି ମନମୁଗ୍ଧକର ସେମାନଙ୍କୁ ଦେଖିବା। ଯେମିତି ଆମେ ଯାଇକରି ବାହାରେ ସବୁ ବାହାର ବିଦେଶରେ ରଖିଛନ୍ତି ଛୋଟିଆ ଛୋଟିଆ ପୋଖରୀ କରିକିରି, ସେମିତି ନାହିଁ। ଏଠି ପ୍ରାକୃତିକ ଭାବରେ ଆମେ ଶହ ଶହ ଡଲଫିନ୍ ଏକ ସମୟରେ ମଧ୍ୟ ଆମେ ଦେଖିପାରିବା।
ମହାବଳ ବାଘ ଏକାଟିଆ ଶିକାର କରେ, କିନ୍ତୁ ସିଂହ ତାର ଦଳ ସହିତ କରେ। ଡଲଫିନ୍ ମଧ୍ୟ ସେଇଭଳି ତାର ଦଳ ଧରିକିରି ସେ ମାଛର ଦଳ ଭିତରେ ପଶିଯାଏ ଏବଂ ସେମାନଙ୍କୁ ଖାଏ। ଆଉ ଦ୍ୱିତୀୟ କଥା ହେଉଛି, ଏଠି ପାଖାପାଖି ଆମେ ଯେତିକି ଜାଣିଲୁଣି, ମୁଁ ତ ସବୁଗୁଡ଼ିକ ଦେଖିନି, ପ୍ରାୟ 7 ପ୍ରକାରର ଦେଖାହେଉଛି ଡଲଫିନ୍। ଆଉ ସଂଖ୍ୟା ମଧ୍ୟ ବହୁତ ଭଲ, 500ରୁ ଅଧିକ ଗତ ବର୍ଷ ସେନ୍ସସ୍ରୁ ଜଣାଯାଉଛି। ତା ପୂର୍ବ 2 ବର୍ଷ ତ ବନ୍ଦ ଥିଲା, ଆମର ଗଣନା ହେଇନଥିଲା। ଆଉ ଆଗରୁ ବି ଆମେ ଦେଖୁଥିଲୁ, କିନ୍ତୁ ଆମର ଯେଉଁ ପାଖରେ ସମୁଦ୍ର କୂଳରେ ବା ଆମର ଜଳଭାଗରେ ଏତେ ସଂଖ୍ୟାରେ ଡଲଫିନ୍ ଅଛି, ଏଇଟା ନିଶ୍ଚିତ ଆମ ପାଇଁ ଏକ ଖୁସିର ଖବର। ଏବଂ କାଲି ସକାଳେ ଯେଉଁମାନେ ଟିଭିରେ ବା ନ୍ୟୁଜ୍ ପେପରରେ ପଢ଼ିବେ, ସେମାନେ ମଧ୍ୟ, ଓଡ଼ିଶା ଲୋକ ମଧ୍ୟ ସେତିକି ଖୁସି ହେବେ ଯେ ବାହାରେ ଯାଇ ଆମେ କୌଣସି ଅନ୍ୟ ଦେଶରେ ଗୋଟିଏ, ଦୁଇଟି, ଚାରୋଟି ଡଲଫିନ୍ର ନାଚ ଦେଖି ଏତେ ଖୁସି ହେଉଛୁ, କିନ୍ତୁ ଆମ ଜଳରାଶି ଭିତରେ 500ରୁ ଅଧିକ ଡଲଫିନ୍ ଅଛନ୍ତି, ଆମେ ଦିନେ ଏଠି ଦେଖିବାକୁ ଆସିପାରୁନୁ। ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଓଡ଼ିଶାର ଲୋକ ପ୍ରଥମେ ଓଡ଼ିଶାକୁ ଦେଖନ୍ତୁ, ଜାଣନ୍ତୁ, ସମୁଦ୍ରକୁ ଆସନ୍ତୁ, ଭିତରକନିକା ଆସନ୍ତୁ, ଚିଲିକା ଆସନ୍ତୁ, ଏସବୁ ଅଞ୍ଚଳ ଦେଖନ୍ତୁ ଏବଂ ଏମାନଙ୍କର ରକ୍ଷଣାବେକ୍ଷଣ ଯେମିତି ହୁଏ, ଯେମିତି ଆମେ କଥା ହେଲେ ଯେ ମତ୍ସ୍ୟଜୀବୀମାନଙ୍କୁ ନେଇକି ଏମାନଙ୍କର ଜୀବନ, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଏମାନେ ଜୀବନ ଦିଅନ୍ତି, କାହିଁକିନା ଏମାନଙ୍କୁ ମାଛ ଧରିବାରେ ସେମାନେ ସାହାଯ୍ୟ କରନ୍ତି। ଯେଉଁଠି ଅଧିକା ଡଲଫିନ୍, ସେଠି ମାଛ ନିଶ୍ଚିତ ଅଧିକା ଅଛନ୍ତି।